ରାଧୁ, ଆନି ଇଏଟା ଛୁରୀଟା। ସେଥିରେ କାଟିବାକୁ ପଡ଼ିବ କିରେ, ଗରମ କରିକିନା। କାଳେ ପଇସା ଛିଜିବ। ପଇସା ଛିଜିବ। କୋଉ ପଇସା ଅଛି ଯାଇନି ତ ଏଟା କାଟିକିନା ବାହାର କଲା ବେଳକୁ ନାଇଁ ନା ଟିକେ ଗଣିଆ। ଆଜି ମୋ ଘର କାମରେ ପଇସା କିଛି ସର୍ଟ ପାଇଲା, ସେଇଥିଲାଗି ମୁଁ ଆଜି ମୋର ଗୋଟେ କୁମ୍ପିରେ ମୁଁ ସେଭିଂ କରିଥିଲି। ସେଇ ସେଭିଂ ପଇସା ଆଜି ଭାଙ୍ଗିକିନା ନେଇକି ଯାଉଛି, ଘର କାମ ପାଇଁକା ଦରକାର ଆଜି ଆମର। ତ ମୋ ହଜବେଣ୍ଡଙ୍କର ସପୋର୍ଟ ପାଇଁକା ତ ଦରକାର, ମାନେ ମୁଁ ତ କୁମ୍ପି ଭାଙ୍ଗିବି ନା, କୁମ୍ପି ରହିକିନା ମୋର କ'ଣ ହେବ? ତାଙ୍କର ଆଜି ସକାଳୁ ସକାଳୁ ମନ ଦୁଃଖ କରିକିନା ବସିଥିଲେ, କହିଲେ କ'ଣ ନା ପଇସା କିଛି ନାହିଁ, ଲକ୍ଷେ ଟଙ୍କା ଭଳିଆ ଦରକାର। ଦେଖିବା ଆଜି ମୋର କୁମ୍ପିରୁ କେତେ ଟଙ୍କା ବାହାରିଛି। ଏଇଟା ମୋର ଏକ୍ସଟ୍ରା ପଇସାଟା, ମୁଁ ଏ ପଇସା ସେଭିଂ କରିକିନା ରଖିଥିଲି। ଏଇଟା ମୋ ହଜବେଣ୍ଡ ଟୋଟାଲି ଜାଣିନାହାନ୍ତି। ଦେଖିବା, ମୁଁ ଆଉ ମୋ ରାଧୁ ଆମେ ଦୁଇ ଜଣ ଗଣିକିନା ଆଜି ମୁଁ ନେଇକିନା ଦେବି ମୋ ହଜବେଣ୍ଡକୁ। ହେଲା, ଗୋଟେ ସ୍ତ୍ରୀ ସେଭିଂ କରିକିନା କ'ଣ ପାଇଁକା ରଖେ? ଯଦି ଗୋଟେ ହଜବେଣ୍ଡର ଦରକାର ସମୟରେ ସେ ପଇସାଟା କାମରେ ନ ଆସିବ, ତାହେଲେ ସେ ସେଭିଂରେ କିଛି ମାନେ ନାହିଁ। ମୁଁ ଏମିତି ଦୁଇ ତିନିଟା କୁମ୍ପି ଭାଙ୍ଗିକିନା ମୋ ହଜବେଣ୍ଡକୁ ଦେଇଛି, କେଉଁଦିନ କି ଜାଣି ସେ ମୋତେ ସୁଝିବେ, ମୁଁ ବି ଜାଣିପାରୁନି। ଦେଖି ଆଜି ମୋ କୁମ୍ପିରୁ କେତେ ଟଙ୍କା ବାହାରିଛି। ଟିକେ ମନ ଦୁଃଖ ଲାଗୁଛି ଯେ ମୁଁ ରଖିଥିଲି, ଭାଙ୍ଗିବାକୁ ପଡ଼ିଲା ବୋଲିକିନା। ଫେର ବି ଖୁସି ଲାଗୁଛି ଯେ ଯାହା ହଉ ମୋ ସେଭିଂ ପଇସା ମୋ ଘର କାମରେ ଲାଗିପାରିବ।
ଏତେ ପଇସା ତୋ ପାଖରେ ରଖିଥିଲା, କୋଉଠି ରଖିଥିଲୁ? କାଇଁ ତ ଦଉନା କେବେ ବି, ମାଗିଲେ ମନା କରୁ।
ଦେଖୁଛନ୍ତି, ସେଭିଂ କରି ରଖିଥିଲି, ତାକୁ ଦେମି ବୋଲିକିନା ପରା। ଯେତେ ଦେଲେ ବା ଭାଇମାନେ ଖାଲି କୁକୁର ସବୁ, ଯେତିକ ଏମାନଙ୍କୁ ଯେତେ ଦବ କେବେ ତୁ କ'ଣ ଦଉଛୁ? କିଛି ଦଉନି। ନେଲା ବେଳକୁ କ'ଣ କହିବେ ଜାଣିଛ ନା? ତୋ ଛଡ଼ା ଆଉ କିଏ ଦବ? ନେଇ ସାରିଲା ପରେ ତୁ କେତେବେଳେ କ'ଣ ଦଉ ବା କିଛି ଦଉ? ଏଇନେ ଦେଖୁନ, ପଇସାଟା ଦେଖିକିନା କହୁଛି, ତୋ ପାଖରେ ଏତେ ପଇସା ଥିଲା ଲୁ। ଯେତେବେଳେ ଦେଲେ ବି ଖାଲି ସବୁବେଳେ ମନା କରିବ, ନା କିଛି ଦଉନି, କୁକୁରଟା ନେଇକି। ହେଇଗଲା 500 ଟଙ୍କିଆ ହେଇଗଲା 196, 196 ହେଲା। ଆଉ ଫୋର୍ଟା ହେଇଥିଲେ 1 ଲାଖ ହେଇଯାଇଥାନ୍ତା। ତାମାନେ ମୋର ହେଲା 98,000, 98,000। ଏଇଟା ଦେଖିବା କେତେ ଅଛି। 2, 4, 6, 7, 8, 9। ଏଥିରୁ ବି 100 ଟଙ୍କା କମ୍, ଏଥିରୁ 100 ଟଙ୍କା କମ୍। 1000 ଟଙ୍କା ହେବା ପାଇଁକା ଏଥିରୁ 100 ଟଙ୍କା କମ୍। ଦେଖିବା ଚେଞ୍ଜ ପଇସା କେତେ ଟଙ୍କା ପକେଇଛି। ମୁଁ ଏଠି ଖାଲି 20 ଟଙ୍କିଆ ପକେଇଥିଲି। ଏଇଟା ଗୋଟେ 10 ଟଙ୍କା, ଏଇଟା ଗୋଟେ ନୂଆ 20 ଟଙ୍କିଆ, ଏଇଟା ବି ଗୋଟେ ନୂଆ 20 ଟଙ୍କିଆ। ଏଇଟା 5 ଟଙ୍କିଆ ଗୋଟେ ବଡ଼ ପଇସାରେ ପାଇଥିଲି, ସେଥିଲାଗି ରଖିଦେଇଥିଲି। ଏଇଟା ଗୋଟେ କ'ଣ ପାଇଁ ପକେଇଥିଲି? 2 ଟଙ୍କିଆ, ଟଙ୍କାଟେ, ଟଙ୍କାଟେ। ଇଏ ହେଲା 5 ଟଙ୍କା, ଏଇ ଗୋଟେ 20 ଟଙ୍କିଆ, ଏଇ ଗୋଟେ 20 ଟଙ୍କିଆ, ଏଇଟା ଗୋଟେ 2 ଟଙ୍କା। ଏଇଟା ଛାଡ଼, ଏଇଟା ପୂଜା ପଇସା। ଇଏ ହେଇଗଲା ମୋର ଟୋଟାଲି ଉପରେ 98,000। ଇଏ ହେଇଗଲା 900, 98,900 ହେଇଗଲା। ଲକ୍ଷେ ଟଙ୍କା ହେଲାନି। ଏଇ ଟାଇପ୍ର ଯେଉଁ କୁମ୍ପିରେ ପକେଇକିନା ସେଭିଂ କରିବାଟା, ସେଇଟା ମୁଁ ମୋ ବୋଉକୁ ହିଁ ଧନ୍ୟବାଦ କହିବି। ଏଇଟା ମୁଁ ମୋ ବୋଉଠାରୁ ହିଁ ଶିଖିଛି, କୁମ୍ପିରେ ପକେଇକିନା ସେଭିଂ କରିବାଟା। କୁମ୍ପିଟା ଯେତେବେଳେ ଭଙ୍ଗାଯାଏ, ସେଥିରେ ବହୁତ କଷ୍ଟ ବି ଲାଗେ ଆଉ ବହୁତ ଖୁସି ବି ଲାଗେ। ଏତେ ପଇସା ବାହାରିଗଲା ପରେ ଯେଉଁ ଗଣିକିନା ରଖିବାଟା, ସେଇଟା ବହୁତ ଖୁସି ଲାଗେ। ମୋ ଭାଇ ତାର ଉଠିକି ପଳେଇଲାଣି, କହିଲା ଏଥିରେ ଗୋଟେ ଦେ। ଚୁପ୍ କର ଯା, ପଳେଇଲା। ହେଇଗଲା, ଗୋଟେ ରବର ମାରିଦିଏ, ତାପରେ ନେଇକିନା ହଜବେଣ୍ଡକୁ ଦବା। ସବୁବେଳେ ମୋ ବୋଉ ଏମିତି କୁମ୍ପିରେ ପକେଇକିନା ପଇସା ରଖେ, ମୋ ବାପା ସବୁବେଳେ ଭାଙ୍ଗିକିନା ନେଇଯାଆନ୍ତି। ବଙ୍କା ମାରିଦେନି ସବୁ ମୋଡ଼ିକିନା ଯେଉଁ ପଇସା ପକେଇଛି, ସେସବୁ ମୋଡ଼ିକିନା ଦେଖୁନାହାନ୍ତି କେମିତି ହେଇଛି ଫୁଲ। ଫୁଲ ପାଖୁଡ଼ାରେ ଲୁଚିତ ରହିଛି କେତେ ଆଶା, କେତେ ଆଶା। ଦେଖୁଛନ୍ତି? ଏଇଟା ମୋ ଖର୍ଚ୍ଚ, ଏଇଟା ମୁଁ ଖର୍ଚ୍ଚ କରିବି, ସେଭିଂ କରିଥିଲି ନା। ଏଇଟା ମୋର, ଏଇଟା ମୁଁ ଦେବିନି। ଏଇଟାରେ ଆଉ ଗୋଟେ କୁମ୍ପି କିଣିକିନା ଆଣିବି। ଏଇ ଚେଞ୍ଜ ପଇସାଟାରେ ଆଉ ଗୋଟେ କୁମ୍ପି ଆସିବ। ଏଇଟାରେ ଆଜି ଛୁଆମାନଙ୍କୁ ସନ୍ଧ୍ୟାବେଳକୁ ଗୋଟେ ଗୋଟେ ରୋଲ୍ ଦେବି, ଆଉ ବାକି ମୁଁ ଖର୍ଚ୍ଚ କରିବି। ଏଇଟା ମୋ ହଜବେଣ୍ଡଙ୍କର। ଏଇଟା ମୋ ସେଭିଂ। କ'ଣ କରୁଛ?
ହିସାବ କରୁଛୁ। କ'ଣ ଲାଗି?
କ'ଣ କଲ? ଏଇଟା ଗୋଟେ ହାତରେ ଆଖି ବନ୍ଦ କର।
କୋଉଠୁ ଆଣିଲ? କୁମ୍ପି ଭାଙ୍ଗିଦେଲ କ'ଣ ପାଇଁ? ଆରେ, ମୁଁ କୋଉଠି ଆରେଞ୍ଜ କରିଥାନ୍ତି।
ତମର ଦରକାର ଥିଲା ତ।
ମୁଁ Thank you, thank you very much.
ଏଇଥିରେ 98,000।
ହଁ।
My saving.
Thank you.
ଏଇଥିରେ 2000 ଟଙ୍କା ସର୍ଟ ଅଛି ଲକ୍ଷେ ଟଙ୍କାର।
ଓହୋ, ମୁଁ କୋଉଠି ଗୋଟେ ଆରେଞ୍ଜ କରିଥାନ୍ତି, କିନ୍ତୁ ଯାହା ହଉ, ତମେ ଏତେ ବଡ଼, ବହୁତ ବଡ଼ ହେଲ୍ପ କଲ। ମାନେ really thank you, thank you, thank you so much.
ହେଇଗଲା, ଖୁସ୍? ଯେତେବେଳେ ମୁଁ ପଇସା ମାଗିଲି ସେତେବେଳେ ଦବନି ନା? ସ୍ତ୍ରୀମାନଙ୍କୁ ପଇସା ଅଳ୍ପ ଅଳ୍ପ ସବୁ ମାସ ଦେଲେ ସ୍ତ୍ରୀମାନେ ବି କିଛି ସେଭିଂ କରିକିନା ରଖିବେ ଆଉ ତମମାନଙ୍କ ଦରକାର ବେଳକୁ ବାହାର କରିକିନା ଦେବେ। ପଇସା 500 ଟଙ୍କା ନେଲେ କ'ଣ କଲୁ ଯଦି ହିସାବ ମାଗିବ, ଆଉ ବାହାର କରିକିନା କାମ ଦରକାର ବେଳକୁ କ'ଣ ଦେବେ? କ'ଣ ଗଲୁ